ବାବୁସାନଙ୍କ ଖେଳ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏ ଖେଳ ପୁଣି ଏବେ କ'ଣ?
ବ୍ୟାଟ୍ସମ୍ୟାନ୍ ପ୍ରସ୍ତୁତ, ଅମ୍ପାୟାରଙ୍କ ନିର୍ଦ୍ଦେଶ ମିଳିସାରିଛି। ବର୍ତ୍ତମାନ ବଣ୍ଟି ବୋଲିଂ କରିବାକୁ ଆଗେଇ ଆସିଛନ୍ତି। ବୋଲିଂ କରିଛନ୍ତି ଏବଂ ସାମ୍ନାରେ ସନ୍ତୋଷ କୁମାର ଖୁବ ଜୋରରେ ମାରିଛନ୍ତି। ଏଇଠି ଛକା ହେଇଯାଇଛି।
କଥା କ'ଣ କି, ସିନେମାରେ ଅନେକ ଚରିତ୍ରରେ ଅଭିନେତା ବାବୁସାନ କେବେ କ୍ରିକେଟ ତ କେବେ ପୁଣି କୁସ୍ତି କରିଛନ୍ତି।
ଆରେ ଧନ, ଏଥର ତୋ ଥୁମୁଣି ଫଟଉଛି।
ବଣ୍ଟି ଦୌଡ଼ି ଦୌଡ଼ି ଆସିଛନ୍ତି, ବୋଲିଂ କଲେ ଏବଂ ସାମ୍ନାରେ ସନ୍ତୋଷ କୁମାର କ୍ଲିନ୍ ବୋଲ୍ଡ ହେଇଯାଇଛନ୍ତି।
ବିଜେତାଙ୍କୁ ମିଳିବ 10,000 ଟଙ୍କା। ରାଇଜିଂ ଷ୍ଟାର ଟିମ୍ର କ୍ୟାପ୍ଟେନ୍ ହେଉଛନ୍ତି ବଣ୍ଟି। ଗଣ୍ଡି ବିଛୁଆତି, ଚାଲିବା ଶଗଡ଼ରେ ହାତ ମାରନ୍ତି ବଣ୍ଟି।
ଷ୍ଟମ୍ପିଂ କରିଛନ୍ତି ୱିକେଟ କିପର। ଏଥିସହିତ ଦଳ ସଂଗ୍ରହ କରିଛି ମାତ୍ର 52 ରନ୍। ଆଜିର ଏହି ମ୍ୟାଚରେ ପ୍ରଥମ ଇନିଂସ
ମଇଦାନରେ ଦୁଇ ଟିମ୍, ଗୋଟିଏ ପଟେ ବଣ୍ଟିଙ୍କ ଟିମ୍। ପ୍ରଥମେ ବୋଲିଂ କରିଛନ୍ତି ବଣ୍ଟିଙ୍କ ଟିମ୍। ବଣ୍ଟି ଖେଳ ମଝିରେ ମଦ ପିଇ ଦେଇଛନ୍ତି।
ଭାବୁଛୁ ମତେ ନାଇଁ? କୋଉଠି ରଖୁଛୁ କାର୍ଡ?
ଓହୋ, ରହ, କିଏ ଦେଖିବ।
ଧନ, ବଣ୍ଟି କାହାକୁ ଡରେନି। ବୁଲିଯା, ବୁଲିଯା, ବୁଲିଯା। କିଏ ଭଲ ଭାବିଲେ ଢୋ, ଖରାପ ଭାବିଲେ ଢୋ।
ସୌରଭ ଦାସ ଓରଫ ବଣ୍ଟି।
ଶଳା, ଏଠି ବସିକି ମାଲଟା ପିଉଥା ହେଲା। ଗୋଟେ ପରେ ଗୋଟେ ଖାଡି ଉଡିଗଲାଣି, ଆମେ ହାରିଯିବା ନା କଣ? ଜଲ୍ଦି ଆସ ଖେଳିବା। ଦେଖ ସାଙ୍ଗ, ଆଉ 4ଟା ବଲ୍ ଅଛି, ଆମକୁ ଯେମିତି ହେଲେ ଜିତିବାକୁ ପଡିବ।
ଆଉ ତାପରେ ଯେତେବେଳେ ତାଙ୍କର ବ୍ୟାଟିଂ କରିବା ଟର୍ନ ଆସିଛି, ତାଙ୍କୁ ବଲ୍ ଗୋଟିଏ ଜାଗାରେ ତିନି ତିନିଟି ଦେଖାଯାଉଛି।
ସାମ୍ନାରେ ବଣ୍ଟି ବଣ୍ଟି ବ୍ୟାଟିଂ କରିବାକୁ
ବଣ୍ଟି, ବାଗେଇ ଖେଳ।
କେମିତି ଜିତିବେ ମ୍ୟାଚ୍? କ'ଣ ବଣ୍ଟିଙ୍କ ଟିମ୍ ହାରିଯିବ?
ଖୁବ୍ ଜୋରରେ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ ଏବଂ ଏଇଠି କ୍ୟାଚ୍ ନୁହେଁ, ଛଅ ହେଇଯାଇଛି। ଏଥିସହିତ
କ୍ରିକେଟ ମ୍ୟାଚ୍ରେ କଷ୍ଟେ ମଷ୍ଟେ ଜିତିଗଲେ, ଆଉ ତାପରେ ହେଲା ଜସନ।
ଆରେ ଯିଏ ଯାହା କଲା ମୋ ବୋପାର ଟିଣିଣା ଟିଣି ବୋପାର କଣ ଗଲା? ହଁ, ଯିଏ ଯାହା କଲା ମୋ ବୋପାର ଟିଣିଣା ଟିଣି ବୋପାର କଣ ଗଲା ଗଲା।
ତମମାନେ ଆଗରୁ କେବେ କ୍ରିକେଟ ଖେଳିନ, ନା ବ୍ୟାଟିଂ ଜାଣିଛ, ନା ବୋଲିଂ ଜାଣିଛ, ନା ଫିଲ୍ଡିଂ ଜାଣିଛ। ସେଥିପାଇଁ ଆମକୁ ଏମିତି ଜଣକୁ ଖୋଜିବାକୁ ପଡ଼ିବ।
ସିନେମା ଲଭ୍ ପାଇଁ କୁଛ ବି କରେଗାରେ ପରୀ ହେବେ କାହାର? ପରୀଙ୍କ ପାଇଁ ଦୁଇ ଦଳ ଖେଳୁଛି ମ୍ୟାଚ୍, କିନ୍ତୁ ବାବୁସାନଙ୍କ ଟିମ୍କୁ ଆସିନାହିଁ କ୍ରିକେଟ। କେମିତି ଶିଖିବେ? ସେଥିପାଇଁ ଆବଶ୍ୟକ ଜଣେ ଗୁରୁ।
ଆରେ ଏକଲବ୍ୟ ବିନା ଗୁରୁରେ ଧନୁର୍ବିଦ୍ୟା ଶିଖିଥିଲା, ତମେ କାହିଁ ଶିଖିପାରିବନି?
ଗୁରୁ ବିନା ଶିକ୍ଷା ଅସମ୍ଭବ, କିନ୍ତୁ ଦୁଃଖର ବିଷୟ ଗୁରୁଙ୍କ ପାଖରେ ସମୟ ନାହିଁ। ଏବେ କରିବେ କ'ଣ? ସେମାନେ ଲୁଚି ଲୁଚି ଖେଳ ଶିଖୁଛନ୍ତି।
ସଞ୍ଜୁ, ଦେଖୁଛ ତ ସେମାନେ କେମିତି ବଲ୍ ପକାଉଛନ୍ତି?
ଏ ମାଠିଆ, ଆବେ ଦେଖୁଛୁ କେମିତି ଖେଳୁଛନ୍ତି?
ଖେଳ ଆରମ୍ଭ ହେଉଛି। ବିଶାଲଙ୍କ ସହ ସଞ୍ଜୁଙ୍କ ଟିମ୍ ମଧ୍ୟରେ କଡ଼ା ଟକ୍କର। କିଏ ଜିତିବ ଆଉ କିଏ ହାରିବ? ସଞ୍ଜୁ ଜି ଜାନ୍ ଲଗେଇ ଖେଳିଛନ୍ତି କ୍ରିକେଟ, ଆଉ ଶେଷକୁ ନିଜ ଲଭ୍ ପରୀକୁ ପାଇଛନ୍ତି। ଦର୍ଶକ ବନ୍ଧୁ, କେବଳ ପରଦାରେ କ୍ରିକେଟ ଖେଳୁଛନ୍ତି ତାହା ନୁହେଁ, କୁସ୍ତି ବି ଲଢ଼ିଛନ୍ତି। ଅଜବ ସଞ୍ଜୁର ଗଜବ ଲଭ୍ରେ ନାୟକ ବାବୁସାନଙ୍କୁ ସୂଚୀବାଇ ରୋଗ ହୋଇଛି। ସବୁ ସଫା ସୁତୁରା ଦରକାର। ଆଉ କୁସ୍ତି ଖେଳ ଆପଣ ଜାଣିଥିବେ, ତଳେ ଭୂଇଁରେ ଖେଳିବାକୁ ପଡ଼େ, ପୁଣି କାଦୁଅରେ। କିନ୍ତୁ ନିଜ ଭଲ ପାଇବା ପାଇଁ ସଞ୍ଜୁ ଖେଳିଛନ୍ତି କୁସ୍ତି। କୁସ୍ତି ମଇଦାନରେ ଭିଲେନ୍ ସହ ଫାଇଟ୍ ବି କରିଛନ୍ତି।